ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆଜି ମୁଁ ଭିଡ଼ିଓ ନେଇକି ଆସିଛି ଆପଣଙ୍କ ପାଇଁ ବିଷ୍ଣୁକାନ୍ତା, ଯାହାକୁ କୁହନ୍ତି ଅପରାଜିତା ଗଛ। ଆପଣ ତ ଜାଣିଛନ୍ତି ଅପରାଜିତା ଗଛ, ମୁଁ ବି ଗୋଟିଏ ଭିଡ଼ିଓ ଛାଡ଼ିଥିଲି ଆଉ ସେଇଠି ପୁରୁଣା ଅପରାଜିତା ଗଛ କେମିତି ହେବ ମୁଁ ଦେଇଛି। ଏବେ ଦେବି ମୁଁ ଆପଣମାନଙ୍କ ପାଇଁ କେମିତି ଆମେ ମଞ୍ଜିରୁ କେମିତି ଆମେ ଗଛ ଲଗାଇବା ଆଉ ସେଇ ଗଛଟି କେମିତି ଆମର ଗ୍ରୋଥ୍ ହେବ ପୁନର୍ବାର ଲଗାଇଲେ। ମୁଁ ସେଇଥିପାଇଁ ମଞ୍ଜି ଦୁଇଟି ରଖିଥିଲି, ସେଇ ମଞ୍ଜି ଦୁଇଟି ଆଜି ମୁଁ ଲଗେଇବି। ମୁଁ ଲଗେଇ ନେଇଛି ବି ଆଗରୁ, ଆପଣଙ୍କୁ ଗଛ ବି ଦେଖେଇବି। ମୋର ଗଛ ଉଠି ସାରିଛି, କିନ୍ତୁ ପୁନର୍ବାର ମୁଁ ଲଗେଇକି ଆପଣଙ୍କୁ ଦେଖାଉଛି ଗଛ। ତାପରେ ମୁଁ କେମିତି ଲଗାଉଛି କୁଣ୍ଡରେ, କେମିତି କ'ଣ ଦେଉଛି, ମୁଁ ଆପଣଙ୍କୁ ସେୟାର କରିବି। ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଆମେ ଏହି ଅପରାଜିତା ମଞ୍ଜିଟିକୁ କାଢ଼ି ନେବା। ଏବେ ଆମେ କାଢ଼ି ନେବା। ଆପଣଙ୍କର ନିଶ୍ଚୟ ପୁରୁଣା ଯଦି ଗଛ ଥିବ, ସେଥିରେ ନିଶ୍ଚୟ ଫଳ ହେଇଥିବ। ଏମିତି ଫଳରୁ ଆପଣମାନେ ମଞ୍ଜି କାଢ଼ି ନିଅନ୍ତୁ। ଦେଖନ୍ତୁ, ମଞ୍ଜି ଏମିତି କାଢ଼ି ନେବେ। ମଞ୍ଜି ଗୁଡ଼ିକ କାଢ଼ି ନେଲା ପରେ ଆମେ ଗଛ ପ୍ରଥମେ ଆମେ କେମିତି କରିବା, ତାପରେ ଗଛଟିକୁ ଲଗେଇବା କେମିତି ମୁଁ ସେୟାର କରିବି। ଆସନ୍ତୁ ଦେଖିନେବା ଗଛ କେମିତି ଲଗେଇବା। ଏବେ ଫ୍ରେଣ୍ଡସ୍ ମାନେ, ଆମେ ଟିକେ ମାଟିଟିକୁ ଆମେ ଉପରୁ ଉପରୁ ସବୁ ମଇଳା କାଢ଼ି ନେବା। କାଢ଼ିକି ମୁଁ ଗଛଟିକୁ ପ୍ରଥମେ କେମିତି ଲଗାଉଛି ଆପଣମାନଙ୍କୁ ସେୟାର କରୁଛି। ଏବେ ଆମେ ଟିକେ ଟିକେ ମାଟି ଖୋଳି ନେବା ଭଲକି। ପ୍ରଥମେ ଯେତେବେଳେ ଗଛଟି ଲଗେଇବେ ମଞ୍ଜିରୁ, ଏହିପରି ଭାବରେ ଆପଣ ଟିକେ ମାଟିଟିକୁ ହାଲକା କରିନେବେ। ହାଲକା କରି ନେଇକି ତାପରେ ଆପଣ ମଞ୍ଜିଟିକୁ ପକାଇବେ। ଗୁଣ୍ଡ କରିନେବେ ମାଟିଟି। ଯଦି ଏମିତି ବଡ଼ ବଡ଼ ଅଛି ମାଟି ଯାକ ଖଣ୍ଡ ଖଣ୍ଡ ହେଇକି ଅଛି, ତାହେଲେ ଆପଣ ପୁରା ଗୁଣ୍ଡ କରିନେବେ। ଗୁଣ୍ଡ କରି ନେଇକି ହାତରେ ଆପଣ ଏଇ ମଞ୍ଜିକୁ ଦେଖନ୍ତୁ, ଏଇ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ପାର୍ଟଟି ଅଛି ଉପରେ, ସେଇଠି ଆପଣ ଉପରକୁ ରଖିବେ, ଟିକେ ଟିକେ ଦବେଇ ଦେବେ ତଳକୁ। ଦେଖନ୍ତୁ, ହ୍ୱାଇଟ୍ ପାର୍ଟଟା ଅଛି, ଏଇ ହ୍ୱାଇଟ୍ ପାର୍ଟଟାକୁ ଉପରକୁ ଟିକେ ଦବେଇ ନେବେ। ଏହିପରି ଭାବରେ ସବୁ ମଞ୍ଜି ଗୁଡ଼ିକ ଲଗେଇ ନେବେ। ଏବେ ମୁଁ ଲଗେଇ ନେଲି। ଏବେ ଆମେ ମାଟିକୁ ଟିକେ ଆମେ ଉପରୁ ଉପରୁ ଏହିପରି ଭାବରେ ଟିକେ ଉପରେ ଆମେ ଦେଇଦେବା ମାଟି। ଏମିତି କରିନେବା ଯେମିତିକି ଆମର ମଞ୍ଜି ଟିକେ ଘୋଡ଼େଇ ହେଇଯିବ। ବେଶୀ ଘୋଡ଼େଇବେନି, ଟିକେ ଜଷ୍ଟ ଘୋଡ଼େଇ ନେବେ। ଏବେ ଆମେ ପାଣି ଟିକେ ଛିଞ୍ଚି ନେବା। ପାଣି ଏମିତି ଛିଞ୍ଚି ନେବେ, ବେଶୀ ପକେଇବେନି, କାହିଁକିନା ମଞ୍ଜିଟା ଯେମିତି ବାହାରିବନି, ମଞ୍ଜିଟା ଯେମିତି ଥିବ ସେହିପରି ଭାବରେ ଥିବ, ସେମିତି ହିଁ କରିନେବେ। ଏହିପରି ଭାବରେ ଆପଣ ପ୍ରଥମେ ମଞ୍ଜିଟିକୁ ଲଗେଇ ନେଲେ ଫଳଟିରୁ କାଢ଼ିକି। ବର୍ତ୍ତମାନ ଦେଖନ୍ତୁ, ମୁଁ ମଞ୍ଜି କେମିତି ଲଗେଇକି ଏଠି ଗଛ କରିଛି, ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ମଞ୍ଜିରୁ କେମିତି ମୁଁ ଗଛ ଲଗେଇଥିଲି। ଏଇଠି ବି ମୁଁ ଗଛ ପକେଇଛି। ଦେଖିନିଅନ୍ତୁ, ମୋର ଛୋଟ ଛୋଟ ଗଛ ହେଇଛି। ଦେଖିନିଅନ୍ତୁ, ଏମିତି ଆପଣଙ୍କର ମଞ୍ଜିରୁ ଗଛ ଏହିପରି ଭାବରେ ହେବ। ତାପରେ ଏ ଗଛକୁ ଆମେ କେମିତି ନେବା, ନେଲେ ଆମେ ଗଛଟି ଲଗେଇ ପାରିବା। ଦେଖନ୍ତୁ, ଏଇ ସାଇଜ୍ର ଗଛ ହେଇଗଲେ ଆପଣ ଏମିତି ତଳୁ ଟିକିଏ କେଉଁଥିରେ ହେଲେ କାଢ଼ିବେ। କାଢ଼ିକି ଆପଣ ମାଟିଟିକୁ ଟିକେ ଚାପିକି ଧରିବେ ତଳୁ। ଦେଖନ୍ତୁ, ମୁଁ ମାଟି ଟିକେ ଧରିଛି। ଧରିକି ଆପଣ ଏମିତି ଟିକେ ରାଉଣ୍ଡ ସେପ୍ କରିନେବେ। ଦେଖନ୍ତୁ, ଏମିତି ହେଲେ ଆପଣଙ୍କର ଗଛଟି ବଞ୍ଚିଯିବ। ଦେଖନ୍ତୁ, ମୁଁ ଏବେ ନେଲି। ଏବେ ଆମେ ଗଛଟିକୁ ଲଗେଇବା କେମିତି ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଅପରାଜିତା ଗଛ ପାଇଁ ଗୋଟିଏ ନେଇଛି ଏହିପରି ଭାବରେ କୁଣ୍ଡଟିଏ। ଏଇଠି ଆପଣ 12 ଇଞ୍ଚକୁ 12 ଇଞ୍ଚ ନେବେ। 12 ଇଞ୍ଚରେ ନେଲେ ଗଛଟି ଗ୍ରୋଥ୍ ହେବ ଅତି ଜଲ୍ଦି। ତାହେଲେ ଏବେ ଆମେ ମାଟି ପ୍ରସ୍ତୁତ କରିବା। କିଛି ଗାର୍ଡ଼େନର ମାଟି ନେବେ ଆପଣମାନେ। ମୁଁ ଗାର୍ଡ଼େନର ମାଟି ନେଇଯାଇଛି, 70% ନେଇଛି ଗାର୍ଡ଼େନର ମାଟି। ପତ୍ର ଅଛି ଥାଉ, କିଛି ବି ଯାଏସ୍ ନାହିଁ, ସେ ସବୁ କମ୍ପୋଷ୍ଟ ହେଇଯିବ। ଆମେ ଏବେ ପକେଇବା କିଛି କୋକୋପିଟ୍ ନେବା, ଗୋଟେ ମୁଠା ହିଁ ପକେଇଲି, ବେଶୀ ପକାଉନି। ଏବେ ମୁଁ ପକେଇବି ଗୋବର ଖତ। ଗୋବର ଖତ ଦେଇ ନେବେ ଆପଣ 20%। ଆପଣ ନେବେ ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ଆପଣମାନେ ଗୋଟେ 2 ମୁଠା ନେଇଯିବେ। ଆପଣ ଭଲକି ଗୋଳେଇ ନେବେ। ଯଦି ଆପଣଙ୍କର ପାଖରେ ଗୋବର ଖତ ନାହିଁ, ତାହେଲେ ନିଶ୍ଚୟ ଡିକମ୍ପୋଷ୍ଟ ଥିବ, ଡିକମ୍ପୋଷ୍ଟ ବି ପକାଇ ନେବେ, କିଛି ବି ଅସୁବିଧା ନାହିଁ, ସେଇଟାରେ ବି ହେବ। ଆପଣ ଯଦି କିଚେନ୍ ୱେଷ୍ଟରୁ କମ୍ପୋଷ୍ଟ ତିଆରି କରୁଛନ୍ତି, ପକାଇ ନେବେ, ସେଇଠି ବି ଭଲ ହେବ ଗଛ। ଏବେ ଆମେ ଭଲକି ମାଟିଟିକୁ ଗୋଳେଇ ନେବା। ମୁଁ ତ ପକାଇ ନେଲି କିଛି ଗାର୍ଡ଼େନର ମାଟି, ଆଉ ପକାଇ ନେଲି ଗୋବର ଖତ, ନିମ ପିଡ଼ିଆ ଆଉ କିଛି କୋକୋପିଟ୍। ମୁଁ ଏତିକି ହିଁ ପକାଇଛି। ଏବେ ଆମେ ମାଟି ଦେଇନେବା ଗମଲାରେ। ଦେଖନ୍ତୁ, ଏବେ ଗମଲାଟିରେ ମୁଁ ମାଟି ଦେଇ ନେଉଛି। ଏବେ ମାଟି ଦେଇନେଲି। ମଝିରେ ଟିକେ ଆମେ ଏହିପରି ଭାବରେ ହୋଲ୍ କରିନେବା। ହୋଲ୍ କରି ନେଇକି ଆମେ ଏହିପରି ଭାବରେ ଯେମିତି ମାଟିକୁ ଏମିତି ଦେଇଥିଲେ, ଏମିତି ଗୋଲ କରି ନେଇଥିଲେ, ସେମିତି ହିଁ ସେଇ ପ୍ରକାରେ ଆମେ ଲଗେଇ ନେବା। ଦେଖନ୍ତୁ, ଚାରିପଟ ଯାକ ମାଟି ଦେଇନେଲେ। ଏବେ ଚାରିପଟ ଯାକ ପୁଣି ଯେତିକି ମାଟି ଦରକାର ଆମେ ସେଇ ମିକ୍ସ ମାଟିଟିକୁ ହିଁ ଦେଇନେବା। ଦେଖନ୍ତୁ, ଏବେ ମୋର ସମ୍ପୂର୍ଣ୍ଣ ରୂପରେ ହେଇଗଲା ମୋର ଗଛ ଲଗେଇବାଟି। ମୁଁ ଏବେ ଲଗେଇ ନେଲି ସମ୍ପୂର୍ଣ୍ଣ ରୂପରେ ଗଛଟି। ଏବେ ଆମେ ପାଣି ଦେଇନେବା। ଏବେ ଆମେ ମାଟି ପାଣି ଦେଇନେବା ଭଲକି, ମାଟିଟି ଯେମିତି ବସିଯିବ। ଦେଖନ୍ତୁ, ଫାଷ୍ଟରେ ଏମିତି ପାଣି ଦେଇଦେବା। ଟିକିଏ ଛାଇରେ ରଖିନେବେ ଗଛଟିକୁ, କାହିଁକି ଖରା ହେଉଛି ଜୋରରେ, ଗଛଟି ମରିଯାଇପାରେ। 8 ଦିନ ରଖିଲା ପରେ ଛାଇରେ, ତାପରେ ଖରାକୁ ନେବେ। ଆଉ ମୁଁ ରଖିଛି ବର୍ତ୍ତମାନ 15-20 ଦିନର ଗଛଟି ମୋର କେଡ଼ିକିଟି ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଯେଉଁ ଗଛ ଯେଉଁ ମୁଁ ଆଗରୁ ଲଗେଇକି ରଖିଥିଲି, ମୁଁ କହୁଥିଲି ଆପଣମାନଙ୍କୁ, ଗୋଟେ 20 ଦିନ ହେବ, 20-25 ଦିନ ହେବ, ମୋର ଫୁଲ ମଧ୍ୟ ଗୋଟେ ଫୁଟି ସାରିଲାଣି। ଦେଖିନିଅନ୍ତୁ, ମୋର ଫୁଲ ବି ମଧ୍ୟ ଗୋଟେ ଫୁଟି ସାରିଲାଣି। ଆପଣ ଏହିପରି ଭାବରେ ଯଦି ଲଗେଇବେ, ଗଛଟି ବି ଗ୍ରୋଥ୍ ହେଇଗଲାଣି। ଆପଣ ମାନେ କ'ଣ କରିବେ, ପ୍ରଥମରୁ ଯେତେବେଳେ ଗଛ ଲଗେଇଥିବେ, ଏମିତି ଆପଣ ଛିଣ୍ଡେଇ ନେବେ। ଛିଣ୍ଡେଇ ନେଲେ ତା'ର ଶାଖା ପ୍ରଶାଖା ହେଇକି ଗଛଟି ଗହଳିଆ ହେଇଯିବ। ଯଦି ଆପଣ ମଡ଼େଇବାକୁ ଚାହୁଁଛନ୍ତି, ତାହେଲେ କିଛି ନଣ୍ଡା କି କିଛି ବାଡ଼ି ଫାଡ଼ି ପୋତିଦେବେ। ପୋତିକି ତାପରେ ଆପଣ ବାନ୍ଧିକି ଉପରକୁ ନେଇପାରିବେ। ଯେମିତି କରିବେ ଆପଣ ଭଲ ଲାଗିବ। ଗ୍ରୋଥ୍ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଛିଣ୍ଡେଇ ଦେବେ। ଯଦି ଲମ୍ବା କରିବାକୁ ଚାହୁଁଛନ୍ତି ଗଛଟିକୁ, ତାହେଲେ ବାନ୍ଧିକି କିଛି ଦଉଡ଼ି ସାହାଯ୍ୟରେ ଆପଣ ବାନ୍ଧିକି ଗୋଟେ ବାଡ଼ି ପୋତିକି ଆପଣ ଲମ୍ବା କରିପାରିବେ। ତାହେଲେ ଫ୍ରେଣ୍ଡସ୍ ମାନେ, କେଉଁ ଦିଗରେ ରଖିବେ ଏଇ ଗଛଟିକୁ? ଆପଣ ତ ଜାଣିଛନ୍ତି, ଏଇ ଯାହାକୁ କୁହନ୍ତି ଶଙ୍ଖ ପୁଷ୍ପ ଫୁଲ, ଏଇ ଫୁଲଟି ଯାହା କୁହନ୍ତି ବିଷ୍ଣୁକାନ୍ତା, ସେ ବିଷ୍ଣୁଙ୍କର ବହୁତ ପ୍ରିୟ। ଏଇ ଫୁଲଟି ବିଷ୍ଣୁଙ୍କୁ ବହୁତ ପ୍ରିୟ। ଆଉ ଆପଣମାନେ ଜାଣିଛନ୍ତି ତ, ବିଷ୍ଣୁ ଯଦି ଘରକୁ ଆସିବେ, ତାହେଲେ ଲକ୍ଷ୍ମୀ ଆସିବାକୁ ବାଧ୍ୟ ହେବେ। ଆମର ନିହାତି ରୂପରେ ଏଇଟି ଆମର ବହୁତ ଧାର୍ମିକ ବୃକ୍ଷଟିଏ। ଆପଣ ନିଶ୍ଚୟ ବାସ୍ତୁ ଗଛଟିଏ ଏଇଠି, ଆପଣ ନିଶ୍ଚୟ ଆଣିକି ଲଗାନ୍ତୁ। ଆଉ କେଉଁ ଦିଗରେ ରଖିଲେ ଭଲ ଆପଣ ଜାଣି ନିଅନ୍ତୁ। ଉତ୍ତର ଦିଗରେ ରଖନ୍ତୁ ଏହି ଅପରାଜିତା, ଯାହା କୁହନ୍ତି ବିଷ୍ଣୁକାନ୍ତା ଗଛ। ଏଇ ଗଛଟିକୁ ଆପଣ ରଖନ୍ତୁ ଉତ୍ତର ଦିଗରେ, ଆଉ ଆପଣଙ୍କର ଘରକୁ ପଜିଟିଭ୍ ଏନର୍ଜି ଆଣନ୍ତୁ, ନେଗେଟିଭ୍ ଏନର୍ଜି ଦୂରେଇ ଦିଅନ୍ତୁ। ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ ଗୋଟେ ପରେ ଗୋଟେ ଏମିତି କହି ଚାଲିଥିବି। ଆପଣଙ୍କର ବାସ୍ତୁ ଗଛ ହେଉ କିମ୍ବା ଯାହା ବି ମୁଁ ଜାଣିଛି, ମୋ ବାସ୍ତୁବିଦମାନଙ୍କ ଠାରୁ ପରାମର୍ଶ ନେଇକି ଯାହା ବି ମୁଁ ଶୁଣିଛି, ଯାହା ବି ଜାଣିଛି, ଆପଣମାନଙ୍କୁ ଦେଉଛି। ଆପଣମାନେ ନିଶ୍ଚୟ ରୂପରେ ଆପଣ ଧଳା ହେଉ କିମ୍ବା କଳା ହେଉ, କଳାଟି ଅତି ଶୁଭ, ଧଳା ବି ଭଲ, କିନ୍ତୁ କଳାଟି ଅତ୍ୟନ୍ତ ଶୁଭ ଆଉ ବିଷ୍ଣୁଙ୍କୁ ବହୁତ ପସନ୍ଦ। ସେଥିପାଇଁ ଆପଣ ଏଇ ଅପରାଜିତା ଗଛ ଆଣିକି ଲଗେଇକି ରଖନ୍ତୁ ଆଉ ଗଛଟି ସୁନ୍ଦର ହେବାକୁ ଦିଅନ୍ତୁ, ଫୁଲ ମଧ୍ୟ ଠାକୁରକୁ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍ ମାନେ କରିବେ ନା? ମୁଁ ଯେମିତି କହୁଛି ଆପଣମାନେ ସେମିତି ଲଗାନ୍ତୁ ଆଉ ଗଛଟି ସୁନ୍ଦର କରନ୍ତୁ ଆଉ ଘରକୁ ପଜିଟିଭ୍ ଏନର୍ଜି ଆଣନ୍ତୁ, ନେଗେଟିଭ୍ ଏନର୍ଜି ଦୂରେଇ ଦିଅନ୍ତୁ। ଫ୍ରେଣ୍ଡସ୍ ମାନେ, ଯଦି ଭଲ ଲାଗିଲା ନିଶ୍ଚୟ ରୂପରେ ଲାଇକ୍ ଟିକେ କରିବେ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେ ନାହିଁ। ଆଉ କମେଣ୍ଟରେ କୁହନ୍ତୁ କି କି ଗଛ ଦରକାର ଆଉ କ'ଣ କ'ଣ ବି କେମିତି କ'ଣ ହେଉଛି, ନିଶ୍ଚୟ କହିଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେବି। ନିଶ୍ଚୟ ଅତି ଜଲ୍ଦି ମୁଁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆଉ ଯଦି ନୂଆ ହେଉଛନ୍ତି ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ ସାଙ୍ଗସାଥିମାନଙ୍କୁ କରିଦିଅନ୍ତୁ। ରହିଲି, ବାଏ।